ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଚାଷ ଉପରେ ଅଧିକ ରୁଚି ରଖୁଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ତାଙ୍କର ପିଲାଙ୍କୁ ଚାଷ କ୍ଷେତ୍ରକୁ ଆଣିବା ପାଇଁ ବା ଏଇଥିରେ କ୍ୟାରିୟର କରିବା ପାଇଁ, ତେବେ ଚାଷ କ୍ଷେତ୍ରରେ ମଧ୍ୟ ବହୁତ ଭଲ କ୍ୟାରିୟର ରହିଛି। ତ ଏବେ ଆଜି ଆମେ ଅଛୁ ଏମିତି ଗୋଟେ ଜାଗାରେ ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ଏବଂ ଚାଷରେ ଯେଉଁମାନେ ରୁଚି ରଖୁଛନ୍ତି ସେମାନଙ୍କ ପାଇଁ ବହୁତ ଉପାଦେୟ ତଥ୍ୟ ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିବ। ତେବେ ଆମ ସହିତ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଧନ୍ୟବାଦ। ମୁଁ ଡକ୍ଟର ମାନସ ରଞ୍ଜନ ସେନାପତି, ଯେଉଁ ଆଗ୍ରୋ ବହୁବୃତ୍ତି କୃଷି ବୈଷୟିକ କେନ୍ଦ୍ର ପ୍ରାଣୀ ବିଜ୍ଞାନ, ଯେଉଁଟାକୁ କହୁଛନ୍ତି Agro Polytechnic Centre Animal Science, ଏଇଟା OUAT ଦ୍ୱାରା ପରିଚାଳିତ। ଏହି ସେଣ୍ଟରରେ ମୁଁ ପ୍ରିନ୍ସିପାଲ୍ ଅଛି ବା ଅଧ୍ୟକ୍ଷ ଅଛି।
ତେବେ ସାର୍, ଆପଣଙ୍କର ଏଇ ଯେଉଁ କଲେଜରେ ଏଠି ପିଲା ପଢ଼ିବା ପାଇଁ କ'ଣ କ୍ରାଇଟେରିଆ ରହିଛି?
ଏଠି ପଢ଼ିବା ପାଇଁ ପିଲାଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ତାଙ୍କର +2 ସାଇନ୍ସ ବା +2 ଭୋକେସନାଲ୍। +2 ଭୋକେସନାଲ୍ରେ ଯେଉଁମାନେ ପୋଲଟ୍ରି ସାଇନ୍ସ ରଖିଥିବେ କିମ୍ବା ଡାଇରୀ ସାଇନ୍ସ ରଖିଥିବେ ବା +2 ସାଇନ୍ସ ଇକ୍ୱିଭାଲେଣ୍ଟ ଯେଉଁଟା ହେଲେ ବି ହେବ। ତ ଏଥିରେ ସେମାନେ ଏଣ୍ଟ୍ରି କରିବା ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ବାହାରୁଛି OUAT ତରଫରୁ, ସେମାନେ ଫର୍ମ ପକାଇବେ ବା ଦରଖାସ୍ତ ଆବେଦନ କରିବେ। ସେଥିରେ ତାଙ୍କର 10thର ଆଉ +2ର ମାର୍କର ପରସେଣ୍ଟେଜକୁ ନେଇକି ଗୋଟେ ର୍ୟାଙ୍କ ବାହାରିବ। ସେଇ ର୍ୟାଙ୍କ ଅନୁଯାୟୀ ଆପଣଙ୍କର ଓପନ୍ କାଉନସେଲିଂ ହେବ। ସେଥିରେ ଯେଉଁମାନେ ସିଟ୍ ପାଇବେ, ସେଇ ଅନୁଯାୟୀ ସେମାନେ ଆଡ଼ମିସନ୍ କରିବେ।
ଆଚ୍ଛା, ତେବେ ଏଇଥିରେ ପିଲାମାନେ ତ ଏଣ୍ଟ୍ରି କେମିତି କରିବେ ତା ବାବଦରେ ଆପଣ କହିଲେ। ଏଠି ପଢ଼ାଯିବ କ'ଣ ବା ପିଲାମାନେ ଶିଖିବେ କ'ଣ ଏଇଠୁ?
ଆକ୍ଚୁଆଲି ଏଇଟା ହେଉଛି ଯେଉଁ ଆମର BVSc ଅଛି, ଭେଟନାରୀ ଡିଗ୍ରୀ ପାଠ, ସେଥିରେ ଯାହା ଆପଣଙ୍କର ସବୁ କୋର୍ସ ଅଛି, ଆନାଟମିରୁ ଷ୍ଟାର୍ଟ କରିକି ଆପଣଙ୍କର ଗାଇନାକୋଲୋଜି, ମେଡ଼ିସିନ, ସର୍ଜରୀ ପର୍ଯ୍ୟନ୍ତ ସବୁ କୋର୍ସକୁ ଏଠି ବେସିକ୍ ଆକାରରେ ରଖାହେଇଛି, ଯେଉଁଟାକି ଆପଣଙ୍କର 2 ବର୍ଷରେ 4ଟା ସେମିଷ୍ଟରରେ ସରିବ। ତେଣୁ ଏଥିରେ ଭେଟନାରୀରେ ଯେଉଁ ପାଠ ଏଠି ସେଇ ପାଠ ଅଛି, ସବୁ ସେଇ ବାବଦରେ ଆସିବ। ତା ଛଡ଼ା ଏଠି ବେଶୀ ମାନେ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ ଏଥିପାଇଁ ଆପଣଙ୍କର ଯେଉଁ କ୍ୟାଟେଲ୍ ବଫାଲୋ ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ସିପ୍ ଗୋଟ୍ ଆଣ୍ଡ ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ପୋଲଟ୍ରି ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ ହେଉ, ଯେଉଁଟାକି ମ୍ୟାନେଜମେଣ୍ଟ ପ୍ରଡକ୍ସନ୍ ଆସ୍ପେକ୍ଟରେ ପଶୁପାଳନ ଯେଉଁ ଇଏ କରୁଛନ୍ତି। କାହିଁକିନା ଆଜିକାଲି ଲୋକ କହୁଛନ୍ତି ଆମେ ସ୍ୱାବଲମ୍ବୀଶୀଳ ହେବୁ ବା ସେଲ୍ଫ ଏମ୍ପ୍ଲଏଡ଼୍ ହେବୁ, ସେଇଥିପାଇଁ ଆମେ ଚାହୁଁଛୁ ଡାଇରୀ କରିବୁ କି ପୋଲଟ୍ରି କରିବୁ କି ଗୋଟରୀ କରିବୁ କି ଡକେରୀ କରିବୁ, ବତକ ପାଳନ କିଛି କରୁଛନ୍ତି। ତ ସେଇ ସବୁ ବିଷୟ ସହିତ ଯେମିତି ସେମାନେ ଯେଉଁଟାକୁ ଟ୍ରିଟମେଣ୍ଟ କୁହାଯାଉଛି ଆମକୁ ଫାଷ୍ଟ ଏଡ଼୍ ଆକାରରେ, ତା ବାବଦରେ ଗୋଟେ ଶିକ୍ଷା ଦିଆହେଉଛି। ସୋ that ଏଠୁ ଜଣେ ପାସ୍ କରିସାରିଲା ପରେ ଯଦି ସେ ନିଜେ ଗୋଟେ ଫାର୍ମ କରୁଛି, ସେ ଫାର୍ମର ଯେତେବେଳେ ଟ୍ରିଟମେଣ୍ଟ ଆବଶ୍ୟକତା ପଡ଼ିବ, ତାକୁ ଆଉ ଅଲଗା ଲୋକଙ୍କ ସହିତ ବା ଭିଏସ୍ଙ୍କ ପରାମର୍ଶ ଖାଲି କେବଳ ସେ ନେବ, ଅଦରୱାଇଜ ସେ ନିଜେ ସବୁ କରିପାରିବ। କାହିଁକି ଏଠି ବିଭିନ୍ନ ଡିଜିଜ୍ ବାବଦରେ ପଢ଼ା ହେଉଛି, ସେ ଡିଜିଜ୍ର ଲକ୍ଷଣ କ'ଣ ତା ବାବଦରେ ପଢ଼ା ହେଉଛି, ତାକୁ କେମିତି ଡାୟଗ୍ନୋସିସ୍ କରିବ ତା ବାବଦରେ ପଢ଼ା ହେଉଛି, ତାକୁ କେମିତି ଟ୍ରିଟମେଣ୍ଟ କରିବ ତା ବାବଦରେ ବି ପଢ଼ା ହେଉଛି। ଏପାର୍ଟ ଫ୍ରମ୍ ଜେନେରାଲ ଆପଣଙ୍କର ଯେଉଁ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ଅଛି, କୁକୁଡ଼ା ପାଇଁ ହେଉ କି ଛେଳି ପାଇଁ ହେଉ, ମେଣ୍ଢା ପାଇଁ ହେଉ, ସବୁ ଜିନିଷ ଏଠି ଶିକ୍ଷା ଦିଆହେଉଛି। ତେଣୁ ଜଣେ ଲେମ୍ୟାନ୍ ଆକାରରେ ଶିଖି ଶିଖି ସେ ଫାର୍ମିଂ ଶିଖିଛି, ଆଉ ଜଣେ ଏଠି ପଢ଼ିକି ଶିଖୁ କରିବ, ଦୁଇଟା ଭିତରେ ତଫାତ ଅଛି। କାହିଁକିନା ଟେକ୍ନିକାଲ ନଲେଜ ସେ ଏଠୁ ବହୁତ ପାଇଯିବ।
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ଆଜିକା ଡେଟ୍ରେ କିଛି ଚାଷ କରିବା ପୂର୍ବରୁ 5 ଥର ଭାବୁଛନ୍ତି, କିଛି ୟୁଟ୍ୟୁବ୍ ଦେଖିକି ଶିଖୁଛନ୍ତି, କିଛି ଟିଭି ଦେଖିକି ଶିଖୁଛନ୍ତି, ତ ସେମାନଙ୍କ ଘରେ ଯେଉଁ ଛୁଆମାନେ ଅଛନ୍ତି ବା ଯେଉଁ ତାଙ୍କ ପୁଅ ବା ପୁତୁରା ଯେଉଁମାନେ ବି ଅଛନ୍ତି, ସେମାନେ ମୁଁ ଭାବୁଛି ଏ ଲାଇନକୁ ଯଦି ଆସନ୍ତେ ତାହେଲେ ଆମର ମାନେ ସେମାନଙ୍କର ନିଜର କିଛି ପ୍ରୋବ୍ଲେମ୍ ସଲ୍ଭ ହେବା ସହିତ ସହିତ ଆମର ସମାଜର ମଧ୍ୟ କିଛି ଉନ୍ନତି।
ବିଲକୁଲ ବିଲକୁଲ, ନିଶ୍ଚିତ। କାହିଁକି ଆମେ ଯେଉଁ କହୁଛୁ ଚାଷୀ ଜଣେ, ସେ କହୁଛି ଯେ ପିଲାଟା ମୋର 10thରେ ଏତିକି ପରସେଣ୍ଟ ରଖିଲା, +2 କେମିତି କ'ଣ ପାସ୍ କରିଛି, ମୁଁ ତାକୁ କରିବି କ'ଣ? ସେଇମାନେ ଯଦି ଏଠି ଚାହିଁବେ, କାହିଁକିନା ତାଙ୍କର କୌଳିକ ବୃତ୍ତି ହେଉଛି ଚାଷ। ଚାଷ ସହିତ ଯଦି ଆମେ କହୁଛୁ ଜେନେରାଲି ଧାନ କି ପରିବା ଚାଷ କରୁଛନ୍ତି, ତା ସହିତ ଯଦି ପଶୁପାଳନକୁ ଗୋଟେ ସାଇଡ଼୍ ଆକାରରେ ରଖିବେ, ତାହେଲେ ସେଥିରୁ ଇନକମ୍ ମିଳିଲା, ଏଥିରୁ ବର୍ଷ ସାରା ସେମାନେ ଇନକମ୍ ପାଇବେ। ତେଣୁ ଏଠି ବି ଖର୍ଚ୍ଚ ବି ବହୁତ କମ୍। ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଯେହେତୁ, ଆପଣଙ୍କର 2 ବର୍ଷରେ ପାଖାପାଖି ହଷ୍ଟେଲର କେବଳ ମେସ୍ ଖର୍ଚ୍ଚ, ଖାଇବା ଖର୍ଚ୍ଚକୁ ଛାଡ଼ିଦେଲେ ଆପଣଙ୍କର 45ରୁ 50 ହଜାର ଟଙ୍କା କେବଳ ଆଡ଼ମିସନ୍ ଫି ପଡ଼ିବ 2 ବର୍ଷ ପାଇଁ। ସେଟାକୁ ଆଜିକାଲି ଲୋକ ନିଶ୍ଚିତ ଏଫୋର୍ଡ଼ କରିପାରିବ। ତା ପାଇଁ ଏଇଟା ବହୁତ ବଡ଼ ଜିନିଷ ନୁହେଁ, କାହିଁକିନା ବହୁତ ଲୋକ ଏଟାକୁ ଜାଣିନାହାନ୍ତି ଯେ କୋର୍ସ କ'ଣ, ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇପାରେ। କିନ୍ତୁ 45ରୁ 50 ହଜାର ଟଙ୍କା 2 ବର୍ଷରେ ଖର୍ଚ୍ଚ ହେବ, ଆଡ଼ମିସନ୍ ଫି ଯାହା ବି ହଉ, ତା ସହିତ ସ୍କଲାରସିପ୍ ବି ଅଛି। ତ ମୋର କହିବା କଥା, ଲୋକ ଏଇଥିପାଇଁ ଏହାକୁ ଜାଣିନାହାନ୍ତି ବା ଜାଣିଲେ ତାଙ୍କର ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଚାଷୀ ଘରର ପିଲା ସିଏ ଏହାକୁ ଏଫୋର୍ଡ଼ କରିପାରିବ ପ୍ରଥମ କଥା ପଢ଼ିବା ପାଇଁ। ପ୍ଲସ୍ ସିଏ ଯେତେବେଳେ ଜାଣିଲା ପ୍ରକୃତରେ ଟେକ୍ନୋଲୋଜି କ'ଣ, କାହିଁକି ଆମେ ଯେତେବେଳେ ଲେମ୍ୟାନ୍ ଆକାରରେ ଚାଷ କରୁଛୁ, ଯେଉଁ ଜାଗାରେ କ୍ଷତିଟା ହେଉଛି, ଛୋଟିଆ ଭୁଲଟା ପାଇଁ କ୍ଷତି ହେଉଛି, ସେଇଟାକୁ ଚାଷୀ ଜାଣିପାରୁନି। କାହିଁକି ସେ ଗୋଟେ ଅନୁସରଣ କରିକି ଶିଖିଛି। କିନ୍ତୁ ଏଠି ଯିଏ ତାଙ୍କରି ଘରକୁ ଗୋଟେ ପିଲା ଆସି ଯଦି ପଢ଼ିଲା, ସିଏ ଜାଣିଦେବ।
ଯେ ପ୍ରକୃତରେ ଏଇଠି ଭୁଲଟା ହେଉଛି ବୋଲି ଆମର କ୍ଷତି ହେଉଛି। ଫର୍ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ମୁଁ ଦେଉଛି। ଧର ଗୋଟେ ଆମେ ଗାଈ ରଖିଛୁ, ଜଣେ ଲୋକ ଚାଷୀଟେ, ସେ ଦିନକୁ 10 ଲିଟର କ୍ଷୀର ପାଉଛି, କିନ୍ତୁ ନିଶ୍ଚିତ ହାଇ ୟିଲ୍ଡିଂ ରଖିଥିବ ସେ। ଆଚ୍ଛା, 10 ଲିଟର କ୍ଷୀର ପରେ ସେ କ'ଣ କରୁଛି? ଯେତେବେଳେ ଗାଈଟା ପଡ଼ିଯାଉଛି, ସେ କହୁଛି, ଆଜ୍ଞା, ଗାଈଟା କାହିଁକି ମୋର ପଡ଼ିଗଲା? ଯେତେବେଳେ ଡାକ୍ତର ଯାଉଛି, ସେ କହୁଛି ଏଇଟା କ୍ୟାଲସିୟମ୍ ଡେଫିସିଏନ୍ସି ହେଇଛି, କ୍ୟାଲସିୟମ୍ ଦିଅ। କିନ୍ତୁ କେହି କାରଣ ବତଉନାହାନ୍ତି ଯେ କ୍ୟାଲସିୟମଟା ଡେଫିସିଏନ୍ସି କାହିଁକି ହେଲା। ଆଚ୍ଛା।
କାହିଁକି ହେଲା ଆଉ କେଉଁ ସମୟରେ ଦିଆଯାଉ, ଦେବା ଦରକାର।
ଦରକାର। କିନ୍ତୁ ବର୍ତ୍ତମାନ ଚାଷୀ ଏତିକ ଧରଣର ହେଲି ମାନେ ଇନଫର୍ମେସନ୍ ପାଇଗଲେଣି, ସେମାନେ କହୁଛନ୍ତି, ଆଜ୍ଞା, ଆମେ ଦେଇଛୁ କ୍ୟାଲସିୟମ୍, ଆମେ ଦେଇଛୁ। କେତେବେଳେ ଦେଇଛ? ଯେତେବେଳେ ଦେବା କଥା ସିଏ ଦେଇଛି। କେଉଁଟା ଦେଇଛି ସିଏ ବି କହୁଛି। ତାପରେ ବି କାହିଁକି ଅସୁବିଧା ହେଲା? ଅସୁବିଧାଟା ସେଇଠି। ସପୋଜ ଗୋଟେ ଛୋଟ ଜିନିଷ, ଆପଣ ନଡ଼ା ଖାଇବାକୁ ଦେଉଛନ୍ତି, ଯେଉଁଟାକୁ ପୁଆଳ କୁହନ୍ତି ବା ଆପଣଙ୍କର କୁଟା କହୁଛନ୍ତି, ସେଥିରେ ଗୋଟେ ଟକ୍ସିକ୍ ଜିନିଷ ଅଛି ଅକ୍ଜାଲେଟ୍। ତାକୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ଏପଟେ କ୍ୟାଲସିୟମ୍ ବି ଦେଉଛନ୍ତି, କିଛି ଆଜ୍ଞା ଲାଭ ହେବନି। ସେ ଅକ୍ଜାଲେଟ୍ ସହିତ ବାନ୍ଧିକି କ୍ୟାଲସିୟମ୍ ଅକ୍ଜାଲେଟ୍ ସେ ବାହାରିକି ପଳେଇବ। ତେଣୁ ଚାଷୀ କହୁଛି, ମୁଁ ତ କ୍ୟାଲସିୟମ୍ ଦେଇଛି, ତାପରେ ବି କାହିଁକି ଅସୁବିଧା ହେଲା? କାହିଁକି ଅସୁବିଧା ହେଲା? ଯେହେତୁ ଶୁଖିଲା ନଡ଼ାକୁ ସେ ଦେଉଛି। ସେଇ ଜାଗାରେ ଆମେ କହୁଛୁ ବା ପାଠ ପଢ଼ା ହେଉଛି, ଶୁଖିଲା ନଡ଼ାଟାକୁ ପାଣିରେ ଭିଜିକି ରଖିଦିଅ, ଯେତିକ ଦିନ ସାରା ସେ ଖାଇବ। କାହିଁକି ଓଦା ନଡ଼ାକୁ ଖାଇବେନି? ଶୁଖିଲା ନଡ଼ା ଯେତେବେଳେ ଶୁଖିଗଲା ପରେ, ଓଦା ହେଇକି ଯେତେ ଶୁଖିଗଲା ପରେ ତାକୁ ଯଦି ଆପଣ ଦେବେ, ତା ପାଖରେ କ୍ୟାଲସିୟମ୍ ଡେଫିସିଏନ୍ସି ହେବନି। ଇଏ ଗୋଟେ ଛୋଟିଆ ଉଦାହରଣ ମୁଁ ଦେଲି। ତ ଏଇ ଯେଉଁ ଇଣ୍ଟରଭେନସନ୍ଟା, ଯେଉଁ ପିଲା ଚାଷୀ ଘରେ ପିଲା, ସିଏ ଆସିକି ଏଠି ପଢ଼ୁଛି, ସିଏ ଜାଣିଦେବ, ଆଜ୍ଞା ବାପା, ତମେ ଏଇ ଭୁଲଟା କରୁଛ, ସେଇଥିପାଇଁ ଆମର ଅସୁବିଧା ହେଉଛି। ତ ଏଇଟା ହେଉଛି ଗୋଟେ କି ଫ୍ୟାକ୍ଟର ଏଠି। ତେଣୁ ଯେଉଁ ଚାଷୀ ଚାଷ କରିକି ଆଜି 100 ଟଙ୍କା ଧର ପ୍ରଫିଟ୍ ପାଉଛି, କାଲି ଯଦି ତା ଘର ପିଲା ଗୋଟେ ଆସିକି ଏଠି ପଢ଼ିଲା କି ଜାଣିଲା ତା ବାବଦରେ, ସେ ପିଲା ଯାଇକି 500 ଟଙ୍କା ପ୍ରଫିଟ୍ ପାଇବ ସେଥିରୁ।
ତେବେ ଯଦି ଆମେ ଦେଖିବା, ବାପାଙ୍କର ଏକ୍ସପିରିଏନ୍ସ ଆଉ ପୁଅର ନଲେଜ ନେଇକି ଗୋଟେ ଭଲ ଫାର୍ମ ଡେଭଲପ୍ କରାଯାଇ ପାରିବ।
ନିଶ୍ଚିତ, ନିଶ୍ଚିତ ହେଇପାରିବ।
ତେବେ ଯଦି ଆମେ ଦେଖିବା, ଏଇଥିରେ ଖର୍ଚ୍ଚ କଥା ତ ଆପଣ କହିଲେ, କେତେ କ'ଣ ଖର୍ଚ୍ଚ ଆସିବ କ'ଣ ନାହିଁ। ଏମିତି ଧରନ୍ତୁ ଜଣେ ଚାଷୀ ଘର ଛୁଆ, ସେ ଯେଉଁମାନେ ବିଶେଷ କରି କ୍ଲାସ୍ 9 10ରେ ପାଠ ପଢ଼ୁଛନ୍ତି, ସେମାନେ ଯଦି +2ରେ ପଢ଼ୁଛନ୍ତି ତାହେଲେ ସାଇନ୍ସ ନେବା ଦରକାର ଅଥବା ଭୋକେସନାଲ୍।
ଭୋକେସନାଲ୍ ନେବା ଦରକାର।
ଏଇ ଦୁଇଟି ଯଦି ନେଉଛନ୍ତି ତାହେଲେ ସେମାନେ ଆଜ୍ଞା, ୟା ପରେ ଏଠି 2 ବର୍ଷ ସେମାନେ ପଢ଼ିଲେ, ଚାରିଟା ସେମିଷ୍ଟର, ତ ତାପରେ ସେମାନେ କ'ଣ ପଢ଼ିବେ ବା ତାପରେ ଭବିଷ୍ୟତ କ'ଣ ଅଛି?
ମାନେ ଏଲିଜିବଲ୍ ହେବେ ଏଠି ପଢ଼ିବା ପାଇଁ। ଆପଣ ତ ପ୍ରଥମ ଚାଷୀ କଥା କହିଲେ ଯେ ଚାଷୀ ପିଲା କେମିତି ବେନିଫିଟ୍ ହେବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଅଛି, ଜଣେ ଯଦି ହାୟର ଷ୍ଟଡି କରିବାକୁ ଚାହୁଁଛି, ଉଚ୍ଚ ଶିକ୍ଷା ପାଇଁ ଚାହୁଁଛି, ଆପଣଙ୍କର BVSc ଯେଉଁ କୋର୍ସ ଗୋଟେ ଅଛି, Bachelor in Veterinary Science and Animal Husbandry, ଭୁବନେଶ୍ୱରରେ ଗୋଟିଏ ଅଛି। ତାଙ୍କ ପାଇଁ ଗୋଟେ ଏଠି କମନ୍ ଏଣ୍ଟ୍ରାନ୍ସ କରୁଛି, ଯେଉଁଥିରେ ଆପଣଙ୍କର 40-50 ହଜାର ପିଲା କମ୍ପିଟିସନ୍ କରୁଛନ୍ତି। ସେଥିରେ ଆପଣଙ୍କର 100ଟା ସିଟ୍ ତ ଯଦି ପାଇଲେ ଆପଣ ପଢ଼ିବେ। କିନ୍ତୁ ଏଠି କ'ଣ ହେଉଛି? ପ୍ରଥମ ସ୍କୋପ୍ ଏଠି ହେଲା, ଜଣେ ଯଦି ହାୟର ଡିଗ୍ରୀ କରିବାକୁ ଚାହୁଁଛି, ପ୍ରତିବର୍ଷ ଆମର ଇନଟେକ୍ କାପାସିଟି ହେଉଛି 20। 20ରୁ 10% ପିଲା ଅଥଚ 2 ଜଣ ପିଲା ପାଇବେ ଡିଗ୍ରୀ। ସେ 2 ଜଣ ଯେଉଁ ଡିଗ୍ରୀ ପାଇବେ, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇଥିପାଇଁ ମୁଁ କହୁଛି, ସେଥିରେ ଯେଉଁ ଡିଗ୍ରୀ ପାଇବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ ବା ଟୋଟାଲ୍ ମାର୍କ, ତାଙ୍କର 50% ହେବ କ୍ୟାରିୟର, 50% ହେବ ଏଣ୍ଟ୍ରାନ୍ସ। 50% କ୍ୟାରିୟରରେ 10thର 10%, 12ର 10%, ଡିପ୍ଲୋମାର 30%। ତେଣୁ ଜଣେ ଯଦି ପିଲା ଏଠି ଡିପ୍ଲୋମାଟା କରିଦେଲା ଭଲ କି, ତାର +2 ଖରାପ ହେଇଥାଉ, 10th ଖରାପ ହେଇଥାଉ, ସେ ଚାହିଁଲେ ବର୍ତ୍ତମାନ ଏଠି ଲାଇଫ୍ ଗଢ଼ିଦେବ। ଆଉ ଯେଉଁ ଏଣ୍ଟ୍ରାନ୍ସ ହେଲା 50%, ସେ ଏଣ୍ଟ୍ରାନ୍ସର କ'ଣ ହେବ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିବନି। ଯେଉଁ ଚାରିଟା ସେମିଷ୍ଟର ପାଠ ଏଠି ସେ ପଢ଼ିଥିବ, ସେଇ ପାଠ ଉପରେ ସେ ପରୀକ୍ଷା ଦେବ। ତେଣୁ ଜଣେ ଯଦି ଡିପ୍ଲୋମାର ଭଲ ପଢ଼ିଲା, ଅବଭିୟସଲି ଏଣ୍ଟ୍ରାନ୍ସରେ ଭଲ ରହିଲା, କ୍ୟାରିୟର ମାର୍କ ଭଲ ରହିଲା, ଆରାମସେ ପଳେଇବ ସେ।
ବହୁତ ସୁନ୍ଦର କଥା ତ ଆପଣ କହିଲେ। ବର୍ତ୍ତମାନ କୁହନ୍ତୁ ଆମ ଦର୍ଶକମାନଙ୍କୁ ଯେ ସରକାରୀ କ୍ଷେତ୍ରରେ ଏହାର ଚାକିରି କେମିତି ରହିଛି ଏବଂ ପ୍ରାଇଭେଟ ସ୍ତରରେ ଏହାର ଚାକିରି କେମିତି କ'ଣ ରହିଛି?
ଯେମିତି ମୁଁ କହୁଛି ଏବେ ଯେ ଆମର ସମସ୍ତଙ୍କର ଗୋଟେ ଥାଏ ଏମ୍ ଯେ ଏଇ ପାଠଟା ପଢ଼ି ସାରିଲା ପରେ ଆମକୁ ମିଳିବ କ'ଣ?
ମିଳିବ କ'ଣ, ହଁ।
ଫାଷ୍ଟ କଥା ଆମେ କହିଲୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ବା ଏଣ୍ଟରପ୍ରିନରସିପ୍। ଏଣ୍ଟରପ୍ରିନରସିପ୍ ଯିଏ ତାର କଲା, ତାର ସେ ଚାକିରି କରିବ କ'ଣ, ସେ ଲୋକଙ୍କୁ ଚାକିରି ଦେବ।
ଲୋକଙ୍କୁ ଚାକିରି ଦେବେ।
କିନ୍ତୁ ବହୁତ ଲୋକଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କାହାର ଲ୍ୟାଣ୍ଡ ନାହିଁ, କାହାର ଫାଇନାନ୍ସ ମାନେ ଇନଭେଷ୍ଟ କରିବା ପାଇଁ ନାହିଁ। ତ ସେଇ ଜାଗାରେ ଦୁଇଟା ଜିନିଷ, ଗୋଟେ ହେଉଛି ସରକାରୀ ଚାକିରି, ଗୋଟେ ବେସରକାରୀ ଚାକିରି। ସରକାରୀ ଚାକିରି ଯେଉଁଟା ଆପଣଙ୍କୁ ମୁଁ କହିଲି, ଜଣେ ଯଦି ଡିଗ୍ରୀ କଲା, BVSc କଲା, ତାପରେ ସେ କ୍ଲାସ୍ 1ରେ ଜଏନ୍ କରିବ। ଆଉ ସରକାରୀ ଚାକିରି ଭିତରେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସବୁ CCBF ଅଛି, ସେଣ୍ଟ୍ରାଲ କେଟଲ୍ ବ୍ରିଡ଼ିଂ ଫାର୍ମ ହଉ, ସେଗୁଡ଼ାକରେ ଯେଉଁ ଲାଇଫ୍ ଷ୍ଟକ୍ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ଡିପ୍ଲୋମା ଇନ୍ ଆନିମଲ୍ ସାଇନ୍ସ ମାଗୁଛନ୍ତି। ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଏହା ଛଡ଼ା ଆପଣଙ୍କର ଅଦର ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ, ତାଙ୍କ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ଅଛି। ଯଦିଓ ବର୍ତ୍ତମାନ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଟା ହେଇନାହିଁ, କିନ୍ତୁ ସେମାନେ ଇଲିଜିବୁଲ୍। ତାକୁ ପରେ କନସିଡରେସନ୍ କ'ଣ ହେବ, ସେଟା ତ ଆମେ କହିପାରିବୁନି। ସରକାରୀ ସ୍ତରରେ ଏହା ଗଲା। ବେସରକାରୀ ସ୍ତରରେ ମୁଁ କହୁଛି, ବେସରକାରୀ ସ୍ତରରେ ଗଭର୍ଣ୍ଣମେଣ୍ଟର ଯାହା ସବୁ ପ୍ରୋଜେକ୍ଟ ଆସୁଛି, ନ୍ୟାସନାଲ୍ ଲାଇଫ୍ ଷ୍ଟକ୍ ମିଶନ ହଉ, OTLP ହଉ, ସେ ପ୍ରୋଜେକ୍ଟର ବା ସ୍କିମ୍କୁ NGO ସଂସ୍ଥା ଆଣି ଯେତେବେଳେ ସିଏ ଆନିମଲ୍ ଡେଭଲପମେଣ୍ଟ ପାଇଁ କାମ କରୁଛି ବା ଲାଇଫ୍ ଷ୍ଟକ୍ ଡେଭଲପମେଣ୍ଟ ପାଇଁ କାମ କରୁଛି, ତାକୁ ଗୋଟେ ଲାଇଫ୍ ଷ୍ଟକ୍ ଆଟେଣ୍ଡାଣ୍ଟ ଦରକାର ପଡ଼ୁଛି। ସିଏ ତାକୁ ନେଉଛନ୍ତି, ଏଠୁ ନେଉଛନ୍ତି ପିଲା। ତା ଛଡ଼ା ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ସବୁ ତ ଆଉଟସୋର୍ସିଂ ସିଷ୍ଟମ୍। ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଆନିମଲ୍ ହେଲ୍ପଲାଇନ୍ ହେଉ କିମ୍ବା ଆପଣଙ୍କର ଭେଟନାରୀ ମୋବାଇଲ ୟୁନିଟ୍ ହେଉ, ସେଥିରେ ଆମ ପିଲା ଯାଇକି ଲାଇଫ୍ ଷ୍ଟକ୍ ଆଟେଣ୍ଡାଣ୍ଟ ଆକାରରେ ୟୁଜ୍ କାମ କରୁଛନ୍ତି। ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ନାଇଜର ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ବି ଆମର ଜଣେ ପିଲା ଲାବୋରେଟୋରୀ ଆନିମଲ୍ ଆଟେଣ୍ଡାଣ୍ଟ ଆକାରରେ ବି କାମ କରୁଛି। ତା ଛଡ଼ା ଓମଫେଡ଼, ଯେମିତି ଆପଣଙ୍କର ସଂସ୍ଥା ଗୋଟେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର PSU ଆକାରରେ, ସେଠି ପିଲା ଆବଜର୍ଭ ହେଉଛନ୍ତି। ତା ଛଡ଼ା ବିଭିନ୍ନ ଇଣ୍ଡଷ୍ଟ୍ରିରେ ଯେଉଁଗୁଡ଼ାକ CSR ଫଣ୍ଡରେ ସେମାନେ ସବୁ ଲୋକଙ୍କ ପାଇଁ ସବୁ କାମ କରନ୍ତି, ସେଥିରେ ବି ସେମାନେ ଆନିମଲ୍ ଡେଭଲପମେଣ୍ଟ ବା ଆନିମଲ୍ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ କରୁଛନ୍ତି। ସେଥିପାଇଁ ସେ ଆମ ପିଲାଙ୍କୁ ହାୟାର କରିକି ରହୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯଦି ଆପଣ କହିବେ, ଆଜିକାଲି ଯେମିତି ଗୋଟେ କହୁଛନ୍ତି ଫ୍ୟାସନ୍, ଆପଣଙ୍କର ଚାଷ ଛାଡ଼ି ଦିଅନ୍ତୁ, ତା ଛଡ଼ା ସିଟିକୁ ଆପଣ ଯିବେ, କୁକୁର, ପେଟ୍ ଆନିମଲ୍, ସେଥିରେ ଆପଣଙ୍କ ଟ୍ରିଟମେଣ୍ଟ ପାଇଁ ଲୋକଙ୍କ ପାଖରେ ପଇସାର ଅଭାବ ନାହିଁ। ତେଣୁ ଆପଣ ଯଦି ମିନିମମ୍ ଜିନିଷ ଜାଣିଛନ୍ତି, ପ୍ରାଇଭେଟ୍ ପ୍ରାକ୍ଟିସ୍ ଯଦି ଆପଣ କରିବେ, ମାସକୁ ଆପଣ 30 ଟଙ୍କା, 40,000, 50,000 ଟଙ୍କା ଆପଣ ଇନକମ୍ କରିପାରିବେ। ଆମର ଗୋଟେ ଛୋଟ ଗୋଟେ ଷ୍ଟୋରିଟେ କହୁଛି ଆପଣ, ଷ୍ଟୋରି ତ ନୁହଁ, ଗୋଟେ ସକ୍ସେସ୍। ଆମର ଏଇଠୁ ଜଣେ ପିଲାଟେ ପାସ୍ କରିଗଲା ଆପଣଙ୍କର ଫାଷ୍ଟ ବ୍ୟାଚ୍ରେ, 2017 ବ୍ୟାଚ୍ରେ। 8 ମାସ ପରେ ସିଏ ମୋତେ ଗୋଟେ ଫୋନ୍ରେ ଷ୍ଟାଟସ୍ଟେ ପଠେଇଲା, ରୟାଲ ଏନଫିଲ୍ଡ ଗାଡ଼ି ଛିଡ଼ା କରିଛି, ସେ ଛିଡ଼ା ହେଇଛି। ମୁଁ ତାକୁ ପଚାରିଲି, ଏଇଟା କେଉଁଠୁ ଆଣିଲୁ ତୁ? ନା ସାର୍, ମୋ ପଇସାରେ ମୁଁ କିଣିଛି। ମୁଁ କହିଲି, କେମିତି କିଣିଲୁ? ନା ସାର୍, ପାସ୍ କରିସାରିଲା ପରେ ମୁଁ ଏଠି ଯେଉଁ ଗଲି, ମୁଁ ଘରେ ବସିନି, ମୁଁ ଡେଲି ସକାଳେ 6ରୁ ଯାଏ, ସକାଳେ 10 ସୁଦ୍ଧା ମୁଁ ରିଟର୍ଣ୍ଣ କରେ। ତା ସହିତ ସେ +3 ବି କମ୍ପ୍ଲିଟ୍ କରୁଥିଲା, ଏବେ ସେ ଡିଗ୍ରୀ କରୁଛି, ଇଣ୍ଟର୍ନସିପ୍ ଚାଲିଛି। ସେ କହିଲା, ସାର୍, ମୁଁ ଯେଉଁ ସକାଳେ ବାହାରିକି 9ଟା ପର୍ଯ୍ୟନ୍ତ ଯାଏ, ମୋର ଡେଲି 1000ରୁ 1500 ଟଙ୍କା ମୁଁ ଇନକମ୍ କରେ, ସେଇ ପଇସାରେ ମୁଁ ଏଇଟା କିଣିଛି। ତାହେଲେ ଗୋଟେ ଜିନିଷ କୁହନ୍ତୁ ଆପଣ। ଏହା ଛଡ଼ା ଆମର ଏଠୁ ଜଣେ ପିଲାଟେ ପାସ୍ କରିକି ଯାଇଥିଲା, ବାଲେଶ୍ୱରରେ ପିଲାଟେ, ବର୍ତ୍ତମାନ ସିଏ ନିଜର ଏଣ୍ଟରପ୍ରିନର ଡେଭଲପମେଣ୍ଟ କରିଛି, ଏଣ୍ଟରପ୍ରିନରସିପ୍, ଯେଉଁଟାକି ତାର 1.5ରୁ 2 କ୍ରୋର୍ସ ପର୍ ଏନମ୍ ତାର ଟର୍ନ ଓଭର। କେବଳ ସେ କ'ଣ କରୁଛି? ଦିନିକିଆ ଚିକ୍ ଆଣୁଛି, ଡେ ଓଲ୍ଡ ଚିକ୍, ତାକୁ LIT bird କରିକି ପୋଷ୍ଟ କୋଭିଡ଼ ସ୍କିମ୍ ପରେ ଯାହା ଅଛି ଗଭର୍ଣ୍ଣମେଣ୍ଟର ସେ ସପ୍ଲାଏ କରୁଛି। ତେଣୁ ଜଣେ ଚାହିଁଲେ ଏଠୁ ଯେଉଁ ଇନପୁଟ୍ ସେ ପାଉଛି, ତାକୁ ସେ ୟୁଜ୍ ଯଦି କରିପାରିବ, ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ। ତା ଛଡ଼ା କିଛି ଲୋକଙ୍କୁ ସେ ଆବଜର୍ଭ କରିପାରିବ, ତା ଛଡ଼ା ନିଜର ଇନକମ୍ ସୋର୍ସ ଆସିଯିବ, ସେ ଖାଲି ପେଟରେ ବସିବନି କେବେ।
ତେବେ ଦର୍ଶକ ବନ୍ଧୁ, ଯଦି ଜଣେ ଚାହିଁବେ ତାହେଲେ ଏଠିକାର ଶିକ୍ଷା ଏବଂ ନିଜର ଉଦ୍ୟମ ବଳରେ ବହୁତ ଭଲ ଇନକମ୍ କରିପାରିବେ। ଅଥବା ଯେଉଁମାନେ ଚାହୁଁଛନ୍ତି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ସେମାନେ ଏଠୁ ଶିଖି ବା ଏଠୁ ପାଠ ପଢ଼ି ସେମାନେ ଯାଇ ନିଜର ଫାର୍ମ ମଧ୍ୟ ଡେଭଲପ୍ କରିପାରିବେ। ତେବେ ସାର୍, ଆପଣ ବହୁତ ସୁନ୍ଦର ଜିନିଷ ଜଣାଇଲେ ଆମ ଦର୍ଶକମାନଙ୍କୁ ଏବଂ ଯେଉଁମାନେ ଚାହାନ୍ତି ଏ ଦିଗରେ କ୍ୟାରିୟର କରିବା ପାଇଁ, ସେମାନେ ମଧ୍ୟ ଆଜିର ଏ ଭିଡ଼ିଓଟିରୁ ଆପଣଙ୍କୁ ଦେଖିକି ବହୁତ ଜିନିଷ ଶିଖିଥିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ପାଠ ପଢ଼ି ସାରି ଆମେ କ'ଣ କରିବା ବା ପାଠ କେଉଁ ଦିଗରେ ପଢ଼ିବା ଦରକାର, ସେ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।